ଆସନ୍ତା 25ରେ ଭୁବନେଶ୍ୱରରେ ପଡ଼ିବ ଭୋଟ। ନିର୍ବାଚନ ପାଇଁ କମିସନରେଟ ପୋଲିସର ଫ୍ଲାଗମାର୍ଚ୍ଚ। ବଡ଼ଗଡ଼, ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ, ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଇଛି, ଯେଉଁଥିରେ ୬ ପ୍ଲାଟୁନ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ସୁନୀଲ, ଏବେ କ'ଣ ଫ୍ଲାଗମାର୍ଚ୍ଚ ଜାରି ରହିଛି କି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଆମେ ଅଛୁ ମ୍ୟାଗ୍ନେଟ ଛକ ପାଖରେ ଏବଂ ଇଏ ହେଉଛି ତାର ଦୃଶ୍ୟ ଯେ ସ୍ଥାନୀୟ ଥାନା ଅଧିକାରୀ, ଇନଫୋସିଟି ଥାନା ଅଧିକାରୀ ଏବଂ ତାଙ୍କର ପୁଲିସ କର୍ମୀ ସହିତ ଫୋର୍ସେସ୍ ଅଛନ୍ତି, ସିଆରପିଏଫ୍ର ଫୋର୍ସ ଅଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ମହିଳା ଫୋର୍ସେସ୍ ଅଛନ୍ତି ଏଠି, କେବଳ ମହିଳାମାନେ ନିୟୋଜିତ ହୋଇଛନ୍ତି। ଇଏ ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ ଯେ ରାସ୍ତା ସାରା ଫୋର୍ସେସ୍ ଅଛନ୍ତି ଏବଂ ମୁଖ୍ୟ କାରଣ ହେଉଛି ଆଗକୁ ନିର୍ବାଚନ। ଏବଂ ଇଏ କେବଳ ଇନଫୋସିଟି ଥାନା ଅଞ୍ଚଳରେ ନୁହେଁ, ଇଏ ତିନୋଟି ଥାନା ମିଳିତରେ ହେଉଛି, ବଡ଼ଗଡ଼, ଚନ୍ଦ୍ରଶେଖରପୁର ଥାନା ଏବଂ ଇନଫୋସିଟି ଥାନା। ଇଏ ତିନୋଟି ଥାନାରେ ଏକକାଳୀନ ହେଉଛି ଫ୍ଲାଗମାର୍ଚ୍ଚ। ଆପଣ ଏଇ ଚିତ୍ର ଦେଖିପାରୁଥିବେ ଯେ ଅନେକ ଫୋର୍ସେସ୍ ଅଛନ୍ତି, ଉଭୟ ଯେଉଁ ବଡ଼ଗଡ଼ ଥାନା ଅଧିକାରୀ ଏବଂ ଯେଉଁ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଏବଂ ଇନଫୋସିଟି ଥାନା ଅଧିକାରୀ, ଇଏ ତାଙ୍କର ଏରିଆକୁ ବର୍ତ୍ତମାନ ଯେଉଁ ସେନ୍ସିଟିଭ ଥାନା, ଯେଉଁ ସେନ୍ସିଟିଭ ବୁଥ୍ ଅଛି, ସେ ବୁଥ୍ ଗୁଡ଼ିକ କେଉଁଭଳି ଭାବରେ ସେମାନେ ମନିଟରିଂ କରିବେ, ଆଗକୁ ନିର୍ବାଚନ ଅଛି, ତେଣୁକରି ଆମେ ସିଧାସଳଖ ଏଇ ବିଷୟରେ କଥା ହେବା। ଇଏ ଯେଉଁ ସାର୍ ଯାଉଛନ୍ତି, ସାର୍ କ'ଣ କହିବେ ସାର୍, ଇଏ ଯେଉଁ ଆଜି ହେଉଛି ଫ୍ଲାଗମାର୍ଚ୍ଚ, କ'ଣ ସାର୍?
ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭୁବନେଶ୍ୱରର ଆଗାମୀ 26 ତାରିଖ, 25 ତାରିଖ ଦିନ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମର ଇନଫୋସିଟି ଥାନା ଅଧୀନରେ ଥିବା ସମ୍ବେଦନଶୀଳ ବୁଥ୍ ଓ ଅତି ସମ୍ବେଦନଶୀଳ ବୁଥ୍ ଏରିଆରେ ଆମେ ଏରିଆ ଡୋମିନେସନ୍ ଓ ପେଟ୍ରୋଲିଂ ପାଇଁ ଆମର ଫ୍ଲାଗ ମାର୍ଚ୍ଚ ହେଉଛି। ଏହି ଫ୍ଲାଗ ମାର୍ଚ୍ଚରେ ଆମର ଗୋଟେ ସେ ପ୍ଲାଟୁନ୍ ସିଆରପିଏଫ୍ ମହିଳା ଫୋର୍ସ ଓ ଆମର ଥାନା ଷ୍ଟାଫ୍ ମୁଁ ମିଶି ଆମର ସେ ବସ୍ତି ଏରିଆ ଓ ସମ୍ବେଦନଶୀଳ ବୁଥ୍ ଏରିଆକୁ ଆମେ ଡୋମିନେସନ୍ କରି ପେଟ୍ରୋଲିଂ କରୁଅଛୁ।
ଭାବରେ ଥାନା ଅଧିକାରୀଙ୍କ ପରିଚୟ ଥିଲା।
ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଯେଭଳି ଭାବେ ଦୃଶ୍ୟ ରହିଛି, ଫ୍ଲାଗମାର୍ଚ୍ଚରେ ୬ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସାମିଲ ହୋଇଛନ୍ତି।